ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ନୂଆ ଝକାସ କ୍ଲାସ୍। କ୍ଲାସ୍ଟି ଅଛି ପୁଣି ସେଇ ଅଷ୍ଟମ ଶ୍ରେଣୀର ଅଙ୍କନ ଚାପ୍ଟର ଏକ୍ସରସାଇଜ୍ 4C। ଠିକ୍ ଅଛି ପିଲେ, ଚାଲନ୍ତୁ ଆଉ ଡେରି ନକରି ଆପଣ ମୋ ସହିତ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ସହିତ ଯୋଡ଼ି ରହିବା ପାଇଁ ଆପଣ ମୋ ପପୁ ସାର୍ BSc ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ପିଲେ, ଦେଖନ୍ତୁ କ୍ୱେଶ୍ଚନଟି କ'ଣ ଦେଇଛି ନା 1 ନମ୍ବର ଦେଇଛି ଟ୍ରାଙ୍ଗେଲ୍ ABC ଅଙ୍କନ କର, ଯାହାର ଏ ଦେଇଛି 7.5 ସେଣ୍ଟିମିଟର, ମେଜର ବି ଦେଇଛି 75 degree, measure C 30 degree। ଠିକ୍ ଅଛି, ପ୍ରଥମେ କ'ଣ କରିବା? ରଫ୍ ଡ୍ର କରିବା। ଏଇଟା ହେଉଛି ରଫ୍ ମିନ୍ସ କ'ଣ ନେଲେ ନା ଆପଣଙ୍କ ABC ଦେଇଛି ଏ 7.5 ମାନେ ସ୍ମଲ୍ ଏ, ଅର୍ଥାৎ ଏର ସମ୍ମୁଖୀନ ସ୍ମଲ୍ ଏ କେତେ ନା 7.5 centimeter। Then measure B ଦେଇଛି କେତେ ନା 75 ଡିଗ୍ରୀ, ମେଜର ସି ଦେଇଛି ଆପଣ 30 ଡିଗ୍ରୀ। କ'ଣ ପିଲେ, ପାରିବା ନା? ୟେସ୍। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମିଶି ଯାଉଛି। ଚାଲନ୍ତୁ ଆଗକୁ ଆଗେଇ ଯିବା। କେମିତି ମୁଁ କରୁଛି ଦେଖ, କାହିଁକି ନା ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ପ୍ରଥମେ BC draw କରିବା। କ'ଣ ଡ୍ର କରିବା? BC। ଠିକ୍ ଅଛି, ଏବେ କ'ଣ କରିବା ନା ବିରୁ 90 ଡିଗ୍ରୀ ଡ୍ର କରିବା। ଇଏ 100, ଇଏ 120, 90 ଡ୍ର କରିସାରିବା ପରେ ଏବେ 90 ଡିଗ୍ରୀ କରିଗଲା ପିଲା। 90 କରିସାରିବା ପରେ ପିଲା ଆମେ କ'ଣ କରିବା? 75 ଦେଇଛି ତ ମନେ ରଖିବା 90 ଯେ କେତେ କାହା କାହା ଭିତରେ? ୟେସ୍, 60 ଓ 90। ଅତଏବ ଆମେ 60ରୁ ବସେଇବା ଓ 90ରୁ ବସେଇ କ'ଣ କରିବା? ଚାପଟେ ଡ୍ର କରିବା ଏବଂ ତାକୁ ଯୋଡ଼ି ଦେବା। ଯେଉଁ ଜଲ୍ଦି କେତେ ଯୋଡ଼ିବା ନା ସେତିକି କିଛି ମାନ ଆମକୁ ସେ ଦେଇ ନାହିଁ। ଏବେ କ'ଣ କରିବା? ସିକୁ କାମ କରିବା। ବିର କାମ ସରିଲା, ଏବେ ସିର କ'ଣ ଦେଇଛି? 30 ଡିଗ୍ରୀ। ଆମେ ବର୍ତ୍ତମାନ କ'ଣ କରିବା? ଏମିତି 60 100 ଡ୍ର କରିବା। 60 ଅଧା 30, ଅର୍ଥାৎ 60ରୁ ବସେଇକି ଆମେ ହାଫ୍ ଇଏ ହାଫ୍ କରିକି ଆମେ କ'ଣ କରିବା? ଡ୍ର କରିଦେବା। ଯେଉଁଠି ଇଣ୍ଟରସେକ୍ଟ ତା ନାଁ ଦେବା ଏ, ଅର୍ଥାৎ ABC। ଏବେ କ'ଣ ହେଲା? ସମ୍ପୂର୍ଣ୍ଣ ଭାବେ ଆମେ ଚିତ୍ର ଡ୍ର କରିପାରିଲୁ। ଅର୍ଥାৎ କ'ଣ ଲେଖିବି ନା ଟ୍ରାଙ୍ଗେଲ୍ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଠିକ୍ ଅଛି ପିଲେ, ନେକ୍ସଟ କରିବା ନମ୍ବର 2। ନମ୍ବର 2 କ'ଣ ଦେଇଛି ନା ଟ୍ରାଙ୍ଗେଲ୍ ABC ଅଙ୍କନ କର, ଯାହାର measure A 60 degree, measure B 75 degree and C ହେଉଛି 5.9। ଠିକ୍ ଅଛି, ପ୍ରଥମେ ରଫ୍ ଡ୍ର କରିବା। ରଫ୍ରେ କ'ଣ କରିବା ଦେଖ, ଯେହେତୁ ସି ଦେଇଛି ସ୍ମଲ୍ ସି 5.9, ମାନେ ଏଇଟା ବଡ଼ ସି ଦେବା। ତ A A B A B C, ସିର ସମ୍ମୁଖୀନ ସ୍ମଲ୍ ସି ଦେଇଛି 5.9। ଠିକ୍ ଅଛି ପିଲେ, ସବୁବେଳେ ଯେଉଁ ବାହୁଟା ହେଇଥିବ ସେ ବାହୁଟା ବେସ୍ ଭାବେ ନେବା ବା ଆମେ ଭୂମି ଭାବେ ଗ୍ରହଣ କରିନେବା। ଏବେ ଏ ଦେଇଛି ଆପଣଙ୍କର 60 ଡିଗ୍ରୀ, ବି ଦେଇଛି 75 ଡିଗ୍ରୀ। ଠିକ୍ ଅଛି, ଚାଲନ୍ତୁ ଆମେ ବର୍ତ୍ତମାନ ଡ୍ର କରିବା, କନଷ୍ଟ୍ରକ୍ସନ୍ କରିବା। ଏବେ କେତେ ନା ଏ ବି ଏଠି ଏ ଆଣ୍ଡ ବି କେତେ ନେଲେ ନା 5.9। ଠିକ୍ ଅଛି, ଏ ରୁ କେତେ ନେବା ନା 60, 60 ନେଇ ବଢ଼େଇ ଦେବା। ବିରେ କେତେ କରିବା? 90 କାଟିବା ଏବଂ 60 90 ଯେଉଁଠୁ ଇଣ୍ଟରସେକ୍ଟ କଲେ ସେଇଠୁ ଆମେ ଚାପ ଏଇଠୁ ବସେଇକି ଏକ, ଏଇଠୁ ଦୁଇ କାଟିକି ଆମେ ବଢ଼େଇ ଦେବା। ଯେଉଁଠୁ ଇଣ୍ଟରସେକ୍ଟ କରିବେ ତା ନାଁ ଦେବା ସି। ଅତଏବ ତା କ'ଣ ହେଲା ନା ଟ୍ରାଙ୍ଗେଲ୍ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। କ'ଣ ପିଲେ, ବୁଝୁଛ ନା? ଏବେ ନେକ୍ସଟ କରିବା ନମ୍ବର 3। 3 କ'ଣ ଦେଉଛି ନା ଟ୍ରାଙ୍ଗେଲ୍ ABC ଅଙ୍କନ କର, ଯାହାର BC 6.5 ଏବଂ ବିସିର ପ୍ରତ୍ୟେକ ସଂଲଗ୍ନ କୋଣ ଦେଇଛି କେତେ ନା 75 ଡିଗ୍ରୀ। ଦେଖ ମୁଁ କେମିତି କରୁଛି। ୟା ପରେ କ'ଣ ଦେଲି ନା ABC ଏବଂ BC ଦେଇଛି 6.5 ସେଣ୍ଟିମିଟର ଏବଂ ବିର ପ୍ରତ୍ୟେକ କୋଣ ଦେଇଛି କେତେ ନା 75, ଇଏ ହେଇଛି 75। ଏତିକି କରିସାରିବା ପରେ ସେ ହେଉଛି AB ଓ ଏସିର ମାପ ମାପି କରି ଲେଖ। କାହା ସାହାଯ୍ୟରେ ନା ସ୍କେଲ୍ ସାହାଯ୍ୟରେ। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ କନଷ୍ଟ୍ରକ୍ସନଟି କରିବା। ପ୍ରଥମେ କ'ଣ ନେବା? BC। କ'ଣ ନେବା? ଏବଂ ବିରେ ବସି ଆମେ କ'ଣ କରିବା ନା 90 ଡିଗ୍ରୀ ଡ୍ର କରିବା। କାହିଁକି ନା ଯେହେତୁ ଆମକୁ 75 ଦେଇଛି। ସିରେ ମଧ୍ୟ ଆମେ ସେମିତି କରିବା, 90 କରିଦେବା। କରିସାରିବା ପରେ ଏଇ ଯେଉଁ 60 ଓ 90, 60ରୁ ବସି ଚାପଟେ କାଟିବା, 90 ଚାପ କାଟିକି ଆମେ ଡ୍ର କରିଦେବା ଏବଂ ଏଇଠି ମଧ୍ୟ 90ରୁ ବସି ଚାପ କାଟିବା, 60 ଚାପ କାଟିକି ଡ୍ର କରିଦେବା। ଯେଉଁଠି ତା ନାଁ ଦେବା ଏ। ଏବେ କ'ଣ କରିବା? ଏ ବିର ଦୈର୍ଘ୍ୟ ମାପିବା ଏବଂ ଏ ସିର ଦୈର୍ଘ୍ୟ ମାପିବା। ଆପଣ ଦେଖନ୍ତୁ ପିଲେ, ଏ ବି ଓ ଏ ସି ଦୁଇଟା କ'ଣ ହେବେ ନା ସମାନ ହେବେ। ଅର୍ଥାৎ AB is equal to AC। କାହିଁକି ନା ଯେହେତୁ ଦୁଇଟା କୋଣ ସମାନ, ତ ଦୁଇଟା ବାହୁ ମଧ୍ୟ ସମାନ ହେବେ। ଅତଏବ ଆମେ କ'ଣ ଜାଣିଲେ ନା ଟ୍ରାଙ୍ଗେଲ୍ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। କ'ଣ ପିଲା ବୁଝିପାରୁଛ ନା? ଏବେ ନେକ୍ସଟ କରିବା number 4। Okay, number 4, number 4, number triangle PQ ଅଙ୍କନ କର, ଯାହାର PQ ଦେଇଛି 5.7, measure P 60, measure Q 45। ଠିକ୍ ଅଛି ପିଲେ, ଚାଲନ୍ତୁ ରଫ୍ ଡ୍ର କରିନେବା। ପ୍ରଥମେ ମନେ ରଖିବା ସବୁବେଳେ ପିଲା, ଯେତେବେଳେ ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି ପ୍ରଥମେ ରଫ୍ଟିକୁ ଡ୍ର କରିବେ ଏବଂ ରଫ୍ଟିକୁ ସଠିକ୍ ଓ ନିର୍ଭୁଲ ଭାବେ ଡ୍ର କଲେ ଆପଣ କନଷ୍ଟ୍ରକ୍ସନ୍ର କୌଣସି ଅସୁବିଧା ହେବ ନାହିଁ। ଇଏ ଆପଣଙ୍କ ବାଦା, ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଦେଖ, ଏଠି କ'ଣ ରଖିବା ନା P, Q and R। PQ ଦେଇଛି କେତେ ନା 5.7, P ଦେଇଛି 60, Q ଦେଇଛି 45। ଠିକ୍ ଅଛି ନା? ଚାଲନ୍ତୁ ଆକୁ ନେଇକି ଆମେ କ'ଣ କରିବା, ଗୋଟେ କନଷ୍ଟ୍ରକ୍ସନ୍ କରିବା। ପ୍ରଥମେ କ'ଣ କରିବା ନା PQ draw କରିନେବା। କେତେ ନା 5.7। ଠିକ୍ ଅଛି। ଏବେ ପିରୁ ବସି ଚାପଟେ କାଟିବା ଏବଂ 60 120 ଡ୍ର କରିବା ଏବଂ ଯେଉଁଠି 60 ଥିଲା ନା, ଆମେ ପିରୁ 60 କ'ଣ କରିବା, ବଢ଼େଇ ଦେବା। ନେକ୍ସଟ କ୍ୟୁ କେତେ? 45। ତ 45 ଆମେ 90 ଆଗେ ଡ୍ର କରିବା। 90 ଡ୍ର କରିସାରିବା ପରେ ଏବେ 0 ଓ 90, କାହିଁକି ନା 75 ଥିଲା, 60 ଓ 90, ଯେହେତୁ 45, 0 ଓ 90, 0 ନେଇକି ଆମେ ଚାପ କାଟି କରିବା, 9 ଚାପ କାଟି କ'ଣ କରିବା, ଆକୁ ଆମେ ଡ୍ର କରିଦେବା। ଯେଉଁଠି ଛେଦ କରେ ତା ନାଁ ଦେବା ଆର୍। ଓକେ, ଏବେ ଦେଖ, ଏଇ PQR ଏକ ଚିତ୍ର ହେଇପାରିଲା। ଏତିକି ସାରିବା ପରେ ଆପଣଙ୍କର ପି ଯାହା ଦେଇଛି 60, କ୍ୟୁ ଦେଇଛି 45, ଆର୍ ଟି କେତେ ବାହାରିବ? ଆପଣ ମୋ ତରଫରୁ ଆପଣଙ୍କ ପାଇଁ ହୋମ୍ ଟାସ୍କ। ଓକେ, ଆଉ ଶୁଣ ପିଲେ, ନମ୍ବର 5 ଆପଣ ଘରେ ହୋମୱାର୍କ କରିବେ। ଠିକ୍ ଅଛି। ଆଉ ଯଦି କୌଣସି ଡାଉଟ୍ ରୁହେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପପୁ ସାର୍ ବାଦା କରୁଛି, ଆପଣ ପରବର୍ତ୍ତୀ କ୍ଲାସ୍ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଏହାର ଉତ୍ତର ଗୁଡ଼ିକ ନେଇକରି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କ ପ୍ରିୟ ସାର୍। ଆଉ ଶୁଣ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଯଦି ମୋ ଭିଡ଼ିଓ ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିଥାଏ, ଟଚ୍ କରିଥାଏ, ଆପଣ ଦୟାକରି ଏ ପପୁ ସାର୍ BSE ଓଡ଼ିଶାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।